ପରବର୍ତ୍ତୀ ଖବର ଆସିଛି ଢେଙ୍କାନାଳରୁ। ଢେ଼ଙ୍କାନାଳ ଜିଲ୍ଲା ଭୁବନ ଏନଏସିରେ ଠିକା ଶ୍ରମିକ କାର୍ଯ୍ୟକାରୀଙ୍କ କାର୍ଯ୍ୟବନ୍ଦ ଆନ୍ଦୋଳନ। କର୍ମଚାରୀମାନେ ଏକ ଠିକା ସଂସ୍ଥା ଦ୍ୱାରା କାର୍ଯ୍ୟରେ ନିୟୋଜିତ ହୋଇଥିବା ବେଳେ ସେମାନଙ୍କୁ ଇପିଏଫ୍ କିମ୍ବା ଇଏସ୍ଆଇ ମିଳୁନଥିବା ସେମାନେ ଅଭିଯୋଗ କରିଛନ୍ତି। ତେବେ ସେମାନେ ପୂର୍ବରୁ ଦାବି କରି ଆସୁଥିଲେ ମଧ୍ୟ ଏହାର ସମାଧାନ ହୋଇପାରିନାହିଁ। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି କର୍ମଚାରୀମାନେ କହିଛନ୍ତି। ଅନ୍ୟପଟେ ସହରର ଆବର୍ଜନା ସଫା ନ ହେବାରୁ ସ୍ଥାନୀୟ ଲୋକେ ନାନା ଅସୁବିଧାର ସମ୍ମୁଖୀନ ହେଉଥିବା ଅଭିଯୋଗ କରିଛନ୍ତି। ତେବେ ଆଲୋଚନା କରି ସମସ୍ୟାର ସମାଧାନ କରାଯିବ ବୋଲି ଭୁବନ ଏନଏସି ଅଧ୍ୟକ୍ଷ କହିଛନ୍ତି।
ଆମେ ହେଉଛୁ କଣ୍ଟ୍ରାକ୍ଟର ଠିକା ଶ୍ରମିକ। ସବୁଦିନ କାମ କରୁଛୁ, ମାସ ଶେଷରେ 10ରୁ 12 ଭିତରେ ଦରମା ନେଉଛୁ। ଦୀର୍ଘ 18 ମାସ ହେଲା ଆମର PF, ESI ପଇସା ବନ୍ଦ କରାହେଇଛି। ତା ବାବଦରେ ଆମେ କୌଣସି ପ୍ରୁଫ୍ ଏପର୍ଯ୍ୟନ୍ତ ବି ପାଇନାହୁଁ। ଯଦି ପାଇନୁ, କଣ୍ଟ୍ରାକ୍ଟ ଏ ବାବଦରେ କିଛି ହସ୍ତକ୍ଷେପ କରୁନାହାନ୍ତି। କାମ କରିବୁ ଯଦି ଫାଇନାଲ କଣ୍ଟ୍ରାକ୍ଟର ଆସିବ ଏଠିକି, ଆମର ସମସ୍ତ ସୁବିଧା ଅସୁବିଧା ସେ ନିଜେ ହୃଦୟଙ୍ଗମ କରିବ, ତାପରେ ଆମେ ଯାଇ କାମ କରିବା ପାଇଁ ବାଧ୍ୟ ହବୁ।
ପରିମଳ କଥା କୁହନ୍ତୁ ନାହିଁ। ଦୀର୍ଘ ଦିନ ହେଲା ପରିମଳ ବ୍ୟବସ୍ଥା ଯାହା ତ କରୁଥିଲେ କରୁଥିଲେ, ବର୍ତ୍ତମାନ ଏ 5 ଦିନ ହେଲା ଯେଉଁ ଠିକା ଶ୍ରମିକମାନେ କାର୍ଯ୍ୟ କରୁଛନ୍ତି, ଅଫିସିଆଲି ତ୍ରୁଟି ବା ଠିକାଦାରମାନେ ତାଙ୍କ ଭିତରେ ମେଣ୍ଟ, ଅସାଧୁ ମେଣ୍ଟ କରି ଯେଉଁ ପଇସା ଖାଉଛନ୍ତି, କର୍ମଚାରୀମାନେ ଖାଇଯିବା ଫଳରେ ସେମାନେ କାର୍ଯ୍ୟ କରିବାକୁ ବନ୍ଦ କରିଛନ୍ତି। ଫଳରେ ଆମ ଜନସାଧାରଣ ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ। ଭୁବନର ଏଇଟା ମୁଖ୍ୟ ରାସ୍ତା, ସ୍କୁଲ କଲେଜ ପିଲାମାନେ ଯିବା ବା ମେଡ଼ିକାଲ ପାଖରେ ଏଇଟା ରହିଥିବା ଫଳରେ ଘୃଣାରେ ସମସ୍ତେ ନାକ ଟେକି ଚାଲୁଛନ୍ତି।
ଠିକା କର୍ମଚାରୀମାନେ ତ କଣ୍ଟ୍ରାକ୍ଟର ଅଣ୍ଡର ସେମାନେ କାମ କରୁଛନ୍ତି। କଣ୍ଟ୍ରାକ୍ଟର ସେମାନଙ୍କୁ ପେମେଣ୍ଟ କରେ, ଆମର ନେଇକି ପେମେଣ୍ଟ କରେ। ତାଙ୍କ ଭିତରେ କ'ଣ ସମୟ ଅଛି, ଡିଷ୍ଟର୍ବାନ୍ସ ଅଛି, ସେ ଆସୁନି। ଏଇନା ଆଜି ତମେ ଡାକି ଡିସ୍କସନ୍ କଲି, କାମ କରିବେ ଏବଂ ମୁଁ ତୁମକୁ ଡାଇରେକ୍ଟ ପଇସା ଦେବି। ଆଉ ଯାହା ବିଗତ ଦିନ ରହିଲା, ସେଇଟା କଣ୍ଟ୍ରାକ୍ଟର ତାର ବୁଝିବ।